ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା ବାହୁଲ ମାଛ କଟା ହେଇକି ଆସିଛି। ତ ଏଠି ସଫା ହେଇଗଲାଣି। କରେଇରେ ତେଲ ପକେଇଦେବା। ତ ତେଲ ଆମର ତାତିଲାଣି। ଏବେ ଚାଲନ୍ତୁ ମାଛରେ ଲୁଣ ଆଉ ହଳଦୀ ଗୋଳେଇ ଦେବା। ଏବେ ପଡ଼ିଲା ଲୁଣ, ତାପରେ ପକେଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମର ପଡ଼ିକି ଭଲସେ ଗୋଳେଇକି ଏବେ ତେଲ ତାତିଗଲାଣି। ତେଲରେ ମାଛ ବି ପଡ଼ି ସାରିଲାଣି। ଏମିତି ଗୋଟେ ଗୋଟେ ପକେଇଦେବା। ଏବେ ଆମର ଅଧେ ମାଛ ପଡ଼ିଗଲା କରେଇରେ। ତ ଏବେ ଚାଲନ୍ତୁ ମାଛ ଝୋଳ ପାଇଁ ମସଲା ପ୍ରସ୍ତୁତ କରିବା। ଅଦା, ରସୁଣ ଆଉ ଲଙ୍କା। ତ ମୁଁ ଏଠି ଶିଳରେ ମସଲା ପ୍ରସ୍ତୁତ କରିସାରିଲିଣି। ଏଠି ସବୁ ମସଲାକୁ ରଖିଦେବି ଗୋଟେ ଜାଗାରେ। ଏବେ ଦେଖନ୍ତୁ, ଆମର ମାଛ ଭଜା ବି ହେଇସାରିଲାଣି, ଆଉ ଅଳ୍ପ ଅଛି। ଏବେ ଆଉ ଟିକେ ଭାଜିଦେବା କିଛି ମାଛ। ତ ଭାଜିକି ଏଠି ସବୁ ମାଛ ମୁଁ ଥାଳିକୁ ରଖି ସାରିଲିଣି। ଏବେ ଟିକେ ସେଇ ବଳକା ତେଲରେ ଆଳୁ ଭାଜିଦେବା। ତ ଆଳୁ ଏଠି ମୁଁ ଭାଜୁଛି, ଭଜା ହେଇଗଲାଣି ଆଳୁ। ଏଠି ମାଛ ଆଉ ଆଳୁକୁ ଗୋଟେ ଜାଗାରେ କାଢ଼ିକି ରଖିଦେଇଛି। ତ ଏବେ ସେଇ କରେଇରେ ତେଲ ଗରମ ହେଇଗଲାଣି। ଚାଲନ୍ତୁ ଏବେ ପକାଇବା ମସଲା। ମସଲା ତେଜପତ୍ର ପରେ ପକାଇବା କଟା ପିଆଜ। ମୁଁ ଏଠି କଟା ପିଆଜ ପକାଇ ସାରିଲିଣି। ତାପରେ କିଛି ସମୟ ପାଇଁ ଟିକେ ନାଡ଼ିଦେବା। ତାପରେ ପକାଇବା ଆମର, ଦେଖନ୍ତୁ, ପିଆଜ ଭାଜିଗଲାଣି, ଲାଲ ହେଇଗଲାଣି। ଏବେ ଅଦା ରସୁଣ ବଟା, ଲଙ୍କା ଅଦା ରସୁଣ ବଟା ପକାଇଦେବା। ଦେଇକି ଭଲସେ ତାକୁ ମିକ୍ସ କରିଦେବା। ତ ଆମର ଏଠି କଷା ଚାଲିଛି। ଏବେ ପକାଇବା ଅଳ୍ପ ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ ଏବେ ପକାଇଦେଲେ, ତାପରେ ପକାଇବା ଟିକେ କାଶ୍ମୀର ଚିଲି ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ପକାଇଲେ ତରକାରୀ ଟିକେ କଲର୍ ଆସିବ। ଆଉ ଏବେ ପକାଇବା ଟିକେ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପକାଇକି ତାପରେ ଏବେ ପକାଇବା ଟିକେ ଚିକେନ୍ ମସଲା, କାହିଁକିନା ମାଛ ତରକାରୀଟା ପୁରା ଚିକେନ୍ ଚିକେନ୍ ଲାଗିବ। ଏବେ ଆମର ପଡ଼ି ସାରିଲାଣି ସବୁ ମସଲା। ଏବେ କଟା ଟମାଟୋ ପକାଇକି ଆଉ ଟିକେ କିଛି ସମୟ ପାଇଁ କଷିଦେବା। ଭଲସେ କଷିଦେଲେ ତାପରେ ଟମାଟୋ ଗୁଡ଼ାକ ଭଲସେ ସିଝିଯିବ। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ଟିକେ ପାଣି ଅଳ୍ପ ଦେଇକି ଆଉ ଟିକେ ଭଲସେ ଗୋଳେଇ ଦେବା। ତ ଏବେ ଆମର କଷା ସରିଗଲାଣି ମସଲା। ଏବେ ଆଳୁ ଭଜା ହେଇକି ରଖିଥିବା ଆଳୁକୁ ସେଥିରେ ପକାଇଦେବା। ତ ସବୁ ଆଳୁ ପକାଇ ସାରିଲା ପରେ ଟିକେ ଭଲସେ ତାକୁ ମସଲା ସହିତ ଫେଣ୍ଟେଇ ଦେବା, କାହିଁକିନା ମସଲା ସହିତ ଟିକେ ଫେଣ୍ଟି ଦେଲେ ଭଲ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର କଷା ସରିଗଲାଣି। ଏବେ ଟିକେ କଟା ଧନିଆ ପତ୍ର ପକାଇଦେବା। ତ ଧନିଆ ପତ୍ର ମୁଁ ଏଠି ପକାଇ ସାରିଲିଣି। ଧନିଆ ପତ୍ରଟାକୁ ପକାଇକି ଟିକେ ଆଉ ଟିକେ ଭଲସେ କଷିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ମାଛ ଝୋଳ। ଏବେ ଟିକେ ପକାଇଦେବା ରୁଚି ମସଲା। ତ ମୁଁ ଏଠି ପକାଇ ସାରିଲିଣି। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ଝୋଳ। ତ ମୁଁ ମାଛ ଝୋଳଟା ଫୁଲ୍ ଦେଖେଇ ପାରିନାହିଁ, ଆହୁରି ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ସେଥିପାଇଁ ଅଧା ଦେଖେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଭାତ ଖାଇବା। ମୋର ଫେଭରେଟ୍ ନାଞ୍ଜ ଆଉ ଅଛି ଶୁଖୁଆ ଚଡ଼ଚଡ଼ା ଟିକେ ଅଛି। ମୋର ତ ସବୁବେଳେ ଟିକେ ଶୁଖୁଆ ଆଇଁଷ ଦରକାର ବାରିଦିନ, ଆଉ ସେଥିପାଇଁ ମୁଁ ଶୁଖୁଆ ଆଉ ମାଛ ନାଞ୍ଜ ଦେଇକି ଭାତ ଖାଉଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଟିକେ।